ଚଳିତ ଆଇପିଏଲ୍ରେ ଗୋଟିଏ ବଡ଼ ଝଟକା ଲାଗିଛି ଗୁଜରାଟ ଟାଇଟନ୍ସକୁ। ଗୁଜରାଟ ଟାଇଟନ୍ସର ଷ୍ଟାର ପ୍ଲେୟାର କେନ୍ ୱିଲିୟମ୍ସ ଓହରି ଯାଇଛନ୍ତି ଆଇପିଏଲ୍ 2023ର ସମସ୍ତ ଖେଳରୁ। ଆଜ୍ଞା ହଁ, ଏଭଳି ଏକ ବଡ଼ ଝଟକା ଲାଗିଛି ଏବେ ଗୁଜରାଟ ଟାଇଟନ୍ସକୁ। 2 କୋଟି ଟଙ୍କାରେ ଆଇପିଏଲ୍ ନିଲାମୀରେ, ଯାହା କୋଚିରେ ହୋଇଥିଲା ଏବଂ ସେଥିରେ ନ୍ୟୁଜିଲାଣ୍ଡର ହ୍ୱାଇଟ୍ ବଲ୍ ସ୍କିପର କେନ୍ ୱିଲିୟମ୍ସକୁ କିଣିଥିଲା ଗୁଜରାଟ ଟାଇଟନ୍ସ। ତେବେ ପ୍ରାରମ୍ଭିକ ବା ଉଦ୍ଘାଟନୀ ମ୍ୟାଚ୍ରେ ଚେନ୍ନାଇ ସୁପର କିଙ୍ଗସ୍ ସହିତ ହୋଇଥିବା ଖେଳରେ ଲାଗିଥିଲା ତାଙ୍କୁ ଶକ୍ତ ଝଟକା। ତେବେ ତାଙ୍କର ନି ଇଞ୍ଜୁରି ପାଇଁ ତାଙ୍କୁ ବର୍ତ୍ତମାନ ଖେଳରୁ ବିଦାୟ ନେବାକୁ ପଡ଼ିଛି। ଏନେଇ ବିଧିବଦ୍ଧ ଭାବେ ଗୁଜରାଟ ଟାଇଟନ୍ସ ଘୋଷଣା କରିଛନ୍ତି। ଅହମ୍ମଦାବାଦରେ ମାର୍ଚ୍ଚ 31 ତାରିଖରେ ଖେଳାଯାଇଥିବା ମ୍ୟାଚ୍ରେ ଲାଗିଥିଲା ତାଙ୍କୁ ଗୋଟିଏ ଶକ୍ତ ଆଘାତ ଏବଂ ଯେଉଁଥିରେ ଆଇପିଏଲ୍ ଚାମ୍ପିଅନସିପ୍ର ସମସ୍ତ ମ୍ୟାଚ୍ରୁ ତାଙ୍କୁ ବର୍ତ୍ତମାନ ଓହରିବାକୁ ପଡ଼ିଛି। ତେବେ କହି ରଖିବାକୁ ଚାହିଁବୁ ଯେ ଆଇପିଏଲ୍ର ମିନି ଅକ୍ସନ୍ ଯାହାକି ଗତ ବର୍ଷ କୋଚିରେ ହୋଇଥିଲା, ସେଥିରେ 2 କୋଟି ଟଙ୍କାରେ ତାଙ୍କୁ ନିଲାମୀରେ କିଣାଯାଇଥିଲା। ତେବେ ବିଧିବଦ୍ଧ ଭାବରେ ଆଜି ଏନେଇ ଘୋଷଣା କରିଛନ୍ତି ଗୁଜରାଟ ଟାଇଟନ୍ସ। 32 ବର୍ଷୀୟ ଏହି ରାଇଟ୍ ହ୍ୟାଣ୍ଡେଡ୍ ବ୍ୟାଟ୍ସମ୍ୟାନ୍ ପ୍ରବଳ ମାତ୍ରାରେ ନି ଇଞ୍ଜୁରିରେ ବର୍ତ୍ତମାନ ପୀଡ଼ିତ ଅଛନ୍ତି ଏବଂ ଯାହା କହିଲୁ ଆମେ ଆପଣଙ୍କୁ ଯେ ଚେନ୍ନାଇ ସୁପର କିଙ୍ଗସ୍ ସହିତ ଯେଉଁ ମ୍ୟାଚ୍ ଖେଳାଯାଉଥିଲା ନରେନ୍ଦ୍ର ମୋଦି ଷ୍ଟାଡିୟମରେ ଅହମ୍ମଦାବାଦରେ ଶୁକ୍ରବାର 31 ମାର୍ଚ୍ଚରେ, ସେ ସମୟରେ ଗୋଟିଏ ସିଏସ୍କେ ତରଫରୁ ବ୍ୟାଟ୍ସମ୍ୟାନ୍ ଋତୁରାଜ ଗାୟକୱାଡ଼ ଏକ ଛକା ମାରିଥିଲେ ଏବଂ ସେ ସମୟରେ ଫିଲ୍ଡିଂ କରିବା ବେଳେ ଆଘାତପ୍ରାପ୍ତ ହୋଇଥିଲେ। କେନ୍ ୱିଲିୟମ୍ସଙ୍କର ଡାହାଣ ପଟ ନି ଏଥିରେ ବହୁତ ହି କ୍ଷତିଗ୍ରସ୍ତ ହୋଇଥିଲା ଏବଂ କଷ୍ଟ ଜର୍ଜରିତ ଅବସ୍ଥାରେ ତାଙ୍କୁ ଗ୍ରାଉଣ୍ଡ ଛାଡ଼ିବାକୁ ପଡ଼ିଥିଲା। ତେବେ ପରବର୍ତ୍ତୀ ସମୟରେ ସେ ଆଉ କୌଣସି ବି ମ୍ୟାଚ୍ରେ ଖେଳିବେ ନାହିଁ ବୋଲି ସ୍ପଷ୍ଟ ଭାବରେ ଉଲ୍ଲେଖ କରାଯାଇଛି। ତେବେ ସେହି ମ୍ୟାଚ୍ରେ ପରବର୍ତ୍ତୀ ସମୟରେ ତାଙ୍କ ଜାଗାରେ ସାଇ ସୁଦର୍ଶନ ସମ୍ଭାଳିଥିଲେ ତାଙ୍କର ପଦକୁ ଆଉ ଏହାପରେ ଗୁଜରାଟ ଟାଇଟନ ବ୍ୟାଟିଂ କରିଥିଲେ। ତେବେ ଦେଖିବାକୁ ବାକି ରହିଲା ଯେ ଆଉ କ'ଣ କ'ଣ ନୂଆ ମୋଡ଼ ଆସୁଛି ଏ ବର୍ଷର ଆଇପିଏଲ୍ରେ। ବ୍ୟୁରୋ ରିପୋର୍ଟ, ସତ୍ୟପାଠ ନ୍ୟୁଜ୍।